ଆଶାକର୍ମୀ ଶାଶୁ ବୋହୂ ସମ୍ମିଳନୀ କରିବେ। ବୋହୂ କାନରେ ଶାଶୁ କହିବେ କିଭଳି କରାଯିବ ପରିବାର ନିୟୋଜନ। ରାଜ୍ୟ ସରକାର କରିବେ ଶାଶୂ-ବୋହୂ ସମ୍ମିଳନୀର ଆୟୋଜନ। ବର୍ଷକୁ ହେବ ଦୁଇଥର। ନବବିବାହିତଙ୍କୁ ମିଳିବ କଣ୍ଡୋମ ଉପହାର। ନବବିବାହିତଙ୍କୁ କଣ୍ଡୋମ ଏବଂ ଗର୍ଭ ନିୟନ୍ତ୍ରଣ ବଟିକା ବାଣ୍ଟିବା ପ୍ଲାନିଂ ପରେ ଏବେ ସରକାରଙ୍କ ନୂଆ ଯୋଜନା। ସରକାର ବର୍ଷକୁ ଦୁଇଥର କରିବେ ଶାଶୂ-ବୋହୂ ସମ୍ମିଳନୀ। ଜାନୁଆରୀ ଏବଂ ଜୁଲାଇ ପ୍ରତିବର୍ଷ ଦୁଇଥର ଏହା ବିଭିନ୍ନ ସ୍ଥାନରେ ଆୟୋଜିତ ହେବ। କାର୍ଯ୍ୟକ୍ରମକୁ ଆଶାକର୍ମୀମାନେ ଆୟୋଜନ କରିବେ। ଟିକେ ଭଲ କରି ଦେଖନ୍ତୁ ଏହି ଟ୍ୱିଟ୍ଟିକୁ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଟ୍ୱିଟ୍ କରାଯାଇଛି। ଶାଶୂ-ବୋହୂ ସମ୍ମିଳନୀ କ'ଣ ଏବଂ କିଏ ଏହାକୁ ଆୟୋଜନ କରିବେ ତାହା ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଯାଇଛି। ଗାଁ ଗାଁ, ଘରେ ଘରେ ଆଉ ଶାଶୁ ବୋହୂ ଭିତରେ କେଁ କଟର ଲାଗିବ ନାହିଁ। ଏହା ବଦଳରେ ଶାଶୁମାନେ ବୋହୂଙ୍କୁ ପରିବାର ନିୟୋଜନର ମନ୍ତ୍ର ଦେବେ। କିଭଳି ଭାବରେ ଜନସଂଖ୍ୟା କମାଯାଇପାରିବ ସେ ନେଇ ବୋହୂ କାନରେ ମନ୍ତ୍ର ଫୁଙ୍କିବେ। ଦୁଇ ସନ୍ତାନ ଜନ୍ମ ମଧ୍ୟରେ ଦୂରତା ରକ୍ଷା କରିବା ଭଳି ବିଷୟ ଶାଶୁ-ବୋହୂ ସମ୍ମିଳନୀର କୁଇଜ୍ରେ ପଚରାଯିବ। ବିଜୟୀ ଶାଶୁ ବୋହୂ ଯୋଡ଼ିଙ୍କୁ ରାଜ୍ୟ ସରକାର ପୁରସ୍କୃତ ମଧ୍ୟ କରିବେ। ଏହା ବାଦ୍ ନବବିବାହିତ ଦମ୍ପତିମାନଙ୍କୁ ରାଜ୍ୟ ସରକାର ପରିବାର ନିୟୋଜନ କିଟ୍ ପ୍ରଦାନ କରିବେ। ଏଥିରେ କଣ୍ଡୋମ ମଧ୍ୟ ରହିବ। ନିକଟରେ ଜାତୀୟ ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ କଣ୍ଡୋମ ବ୍ୟବହାର କ୍ଷେତ୍ରରେ ଓଡ଼ିଶା ବହୁ ତଳରେ ଥିବା ଉଲ୍ଲେଖ କରାଯାଇଥିଲା। ତେଣୁ ଏହାର ବ୍ୟବହାରକୁ ଅଧିକ କରିବା ଉଦ୍ଦେଶ୍ୟରେ ସରକାର ଏହା ନବଦମ୍ପତିଙ୍କୁ ପ୍ରଦାନ କରିବେ। ଏବେ ଦେଖିବାର କଥା, ଏହି ଶାଶୂ-ବୋହୂ ସମ୍ମିଳନୀ କେତେ ବାଟ ଯାଉଛି ନା ଏହା କେବଳ ଭୋଟ ଟାଣିବା ଉଦ୍ଦେଶ୍ୟରେ ବିଜେଡି ସରକାର କରୁଛି। Bureau report, Odisha Reporter.